ଅଢ଼େଇ ଦିନରେ ସରିଲା ଅହମ୍ମଦାବାଦ ଟେଷ୍ଟ। ଓ୍ବେଷ୍ଟଇଣ୍ଡିଜ ବିରୋଧରେ ଭାରତର ବଡ଼ ବିଜୟ। ଏକ ଇନିଂସ ଓ 140 ରନ୍ରେ ଭାରତ ପ୍ରଥମ ଟେଷ୍ଟରେ ବିଜୟୀ ହୋଇଛି। ଏହି ଟେଷ୍ଟରେ ଉପ ଅଧିନାୟକ ରବୀନ୍ଦ୍ର ଜାଡେଜାଙ୍କ ଅଲରାଉଣ୍ଡ ପ୍ରଦର୍ଶନ ଦେଖିବାକୁ ମିଳିଛି। ପ୍ରଥମ ପାଳିରେ ଆକର୍ଷଣୀୟ ଶତକ ସହ ଦ୍ୱିତୀୟ ପାଳିରେ 4 ୱିକେଟ୍ ନେଇ ଓ୍ବେଷ୍ଟଇଣ୍ଡିଜକୁ ହରାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ସେ। ଭାରତ 5 ୱିକେଟ୍ରେ 448 ରନ୍ କରିବା ପରେ ପ୍ରଥମ ପାଳି ଘୋଷଣା କରିଥିଲା। ଦ୍ୱିତୀୟ ଇନିଂସରେ ବି ଭ୍ରମଣକାରୀ ଟିମ୍ ଶୋଚନୀୟ ପ୍ରଦର୍ଶନ କରି ମାତ୍ର 146 ରନ୍ରେ ସବୁତକ ୱିକେଟ୍ ହରାଇଥିଲା। ପ୍ରଥମ ପାଳିରେ ଓ୍ବେଷ୍ଟଇଣ୍ଡିଜ କରିଥିଲା 162 ରନ୍। ରବୀନ୍ଦ୍ର ଜାଡେଜା ହୋଇଛନ୍ତି ମ୍ୟାନ୍ ଅଫ୍ the match. ଦୁଇଟିକିଆ ସିରିଜରେ ଭାରତ 1-0 ଆଗୁଆ ଥିବାବେଳେ ଦ୍ୱିତୀୟ ତଥା ନିର୍ଣ୍ଣୟକାରୀ ଟେଷ୍ଟ ଦିଲ୍ଲୀରେ 10 ତାରିଖରୁ ଆରମ୍ଭ ହେବ। ସବୁଠୁ ବଡ଼ କଥା ହେଉଛି, ଅହମ୍ମଦାବାଦ ଟେଷ୍ଟରେ ରବୀନ୍ଦ୍ର ଜାଡେଜାଙ୍କ ଅଲରାଉଣ୍ଡ ପ୍ରଦର୍ଶନ ଭାରତକୁ ଓ୍ବେଷ୍ଟଇଣ୍ଡିଜକୁ ଏକ ଇନିଂସ ଏବଂ 140 ରନ୍ରେ ପରାସ୍ତ କରିବାରେ ସାହାଯ୍ୟ କରିଛି। ମାତ୍ର ଅଢ଼େଇ ଦିନରେ ଖେଳକୁ ସମାପ୍ତ କରିଛି ଭାରତ। ଯେଭଳି ଭାବରେ ଇଏ ଗୋଟେ ବଡ଼ ଆଶ୍ଚର୍ଯ୍ୟଚକିତର କଥା, କାରଣ ଟେଷ୍ଟ ମ୍ୟାଚ୍ ଭଳି ଏକ ମ୍ୟାଚ୍ ମାତ୍ର ଅଢ଼େଇ ଦିନରେ ଶେଷ ହୋଇଯାଉଛି ଏବଂ ଭାରତୀୟ ପ୍ଲେୟାର୍ସଙ୍କର ଏଇ ଯେଉଁ ଦମଦାର ପରଫର୍ମାନ୍ସ, ନିଶ୍ଚିତ ଭାବରେ ବିଶେଷ କରି ଯିଏ ଉପ ଅଧିନାୟକ ରବୀନ୍ଦ୍ର ଜାଡେଜାଙ୍କୁ ସମସ୍ତେ ପ୍ରଶଂସା କରୁଛନ୍ତି, ସବୁ କ୍ରିକେଟ ଫ୍ୟାନ୍ମାନେ ପ୍ରଶଂସା କରୁଛନ୍ତି, କାରଣ ଅଲରାଉଣ୍ଡ ପ୍ରଦର୍ଶନ ଯେଭଳି ଭାବରେ ଦେଖିବାକୁ ମିଳିଥିଲା, ଆପଣ ବ୍ୟାଟିଂରେ କୁହନ୍ତୁ, ବୋଲିଂରେ କୁହନ୍ତୁ, ଗୋଟେ ଚମତ୍କାର ଖେଳ ପ୍ରଦର୍ଶନ କରିଥିଲେ। ଯେତେବେଳେ ଅହମ୍ମଦାବାଦ ଟେଷ୍ଟ, ଇଏ ଦୁଇଟିକିଆ ଟେଷ୍ଟ ସିରିଜରେ ପ୍ରଥମ ମ୍ୟାଚ୍ ଅହମ୍ମଦାବାଦରେ ଖେଳାଯାଇଥିଲା। ଅହମ୍ମଦାବାଦ ଟେଷ୍ଟ ମାତ୍ର ଅଢ଼େଇ ଦିନରେ ଶେଷ ହୋଇଥିଲା। ଓ୍ବେଷ୍ଟଇଣ୍ଡିଜ ବିରୋଧରେ ଭାରତର ନିଶ୍ଚିତ ଭାବରେ ଇଏ ଏକ ବୃହତ ବିଜୟ, କାରଣ ଏକ ଇନିଂସ 140 ରନ୍ରେ ଭାରତ ପ୍ରଥମ ଟେଷ୍ଟରେ ବିଜୟୀ ହୋଇଛି। ଏ ଟେଷ୍ଟରେ ରବୀନ୍ଦ୍ର ଜାଡେଜାଙ୍କର ଅଲରାଉଣ୍ଡ ପ୍ରଦର୍ଶନକୁ କେହି ବି ଭୁଲି ପାରୁନାହାନ୍ତି। ପ୍ରଥମ ପାଳିରେ ଆକର୍ଷଣୀୟ ଶତକ ସହ ଦ୍ୱିତୀୟ ପାଳିରେ 4 ୱିକେଟ୍ ନେଇ ଓ୍ବେଷ୍ଟଇଣ୍ଡିଜକୁ ହରାଇବାରେ ତାଙ୍କର ଥିଲା ପ୍ରମୁଖ ଭୂମିକା। ଭାରତ 5 ୱିକେଟ୍ରେ 448 ରନ୍ କରିବା ପରେ ପ୍ରଥମ ପାଳି ଘୋଷଣା କରିଦେଇଥିଲା। ଦ୍ୱିତୀୟ ଇନିଂସରେ ବି ଭ୍ରମଣକାରୀ ଟିମ୍ ଶୋଚନୀୟ ପ୍ରଦର୍ଶନ କରି ମାତ୍ର 146 ରନ୍ରେ ସବୁତକ ୱିକେଟ୍ ହରାଇଥିଲା। ଆପଣ ଯଦି ଓ୍ବେଷ୍ଟଇଣ୍ଡିଜର ପରଫର୍ମାନ୍ସ ଦେଖିବେ, ପ୍ରଥମ ପାଳି କୁହନ୍ତୁ ବା ଦ୍ୱିତୀୟ ଇନିଂସ କୁହନ୍ତୁ, କୌଣସିଥିରେ ବି ସେ ସକ୍ସେସ୍ ହୋଇପାରିନଥିଲା। ଆମେ ଯଦି ଦ୍ୱିତୀୟ ପାଳି କଥା ଦେଖିବା, ତାହେଲେ ଓ୍ବେଷ୍ଟଇଣ୍ଡିଜ ଟିମ୍ ଶୋଚନୀୟ ପ୍ରଦର୍ଶନ କରିଥିଲା, ମାତ୍ର 146 ରନ୍ରେ ସମସ୍ତ ୱିକେଟ୍ ହରାଇଥିଲା। ପ୍ରଥମ ପାଳିରେ ଓ୍ବେଷ୍ଟଇଣ୍ଡିଜ କରିଥିଲା 162 ରନ୍। ରବୀନ୍ଦ୍ର ଜାଡେଜା ଯିଏକି ଅଲରାଉଣ୍ଡ ପ୍ରଦର୍ଶନ କଲେ, ସେ ପ୍ରଥମ ପାଳିରେ 100 କଲେ, ଦ୍ୱିତୀୟ ପାଳିରେ ଯେଭଳି ଭାବରେ ୱିକେଟ୍ ନେଲେ, ତାଙ୍କୁ ମ୍ୟାନ୍ ଅଫ୍ the match ଘୋଷଣା କରାଗଲା। ଦୁଇଟିକିଆ ଏଇ ଯେଉଁ ଟେଷ୍ଟ ସିରିଜରେ ଭାରତ ବର୍ତ୍ତମାନ 1-0 ଆଗୁଆ ରହିଛି, ଭାରତର ପଲ୍ଲା ଭାରି ରହିଛି ଏବଂ ଆସନ୍ତା 10 ତାରିଖରୁ ଆରମ୍ଭ ହେବ ଦିଲ୍ଲୀରେ ଟେଷ୍ଟ ମ୍ୟାଚ୍। କିନ୍ତୁ ଯାହା କ୍ରିକେଟ ପ୍ରଶଂସକଙ୍କର କହିବାର କଥା ଯେ ଅହମ୍ମଦାବାଦ ଟେଷ୍ଟରେ ହିରୋ ବନିଥିଲେ ରବୀନ୍ଦ୍ର ଜାଡେଜା। ତାଙ୍କର ଅଲରାଉଣ୍ଡ ପ୍ରଦର୍ଶନ ଭାରତକୁ ଓ୍ବେଷ୍ଟଇଣ୍ଡିଜକୁ ଏକ ଇନିଂସ ଏବଂ 140 ରନ୍ରେ ପରାସ୍ତ କରିବାରେ ଗୋଟେ ବୃହତ ସାହାଯ୍ୟ କରିଥିଲା। ସେପଟେ ଆମେ ଯଦି ଦେଖିବା, ଅଷ୍ଟ୍ରେଲିଆ ଗସ୍ତ ଲାଗି ଟିମ୍ ଇଣ୍ଡିଆ ମଧ୍ୟ ଘୋଷଣା ହୋଇଛି ଆଜି। ଆସନ୍ତା 19ରୁ 3ଟି ଏକଦିବସୀୟ ଏବଂ 5ଟି ଟି20 ମ୍ୟାଚ୍ ଖେଳିବ ଭାରତ। ଏକଦିବସୀୟ ପାଇଁ ଅଧିନାୟକ ରହିବେ ଶୁଭମନ ଗିଲ୍। ଟିମ୍ରେ ଯଦି ଆମେ ଇଣ୍ଡିଆନ୍ ସ୍କ୍ୱାଡ୍ ଦେଖିବା, ସେଥିରେ ରୋହିତ ଶର୍ମା ରହିଛନ୍ତି, ବିରାଟ କୋହଲି, ଯାହାକୁ କ୍ରିକେଟ ପ୍ରଶଂସକମାନେ ଅପେକ୍ଷା କରି ରହିଥିଲେ, ରୋହିତ ଏବଂ ବିରାଟ ଯେତେବେଳେ ଖେଳିବେ ଅଷ୍ଟ୍ରେଲିଆ ବିପକ୍ଷରେ ଏହି ମ୍ୟାଚ୍, ନିଶ୍ଚିତ ଭାବରେ ଇଏ କ୍ରିକେଟର ଏ ଯେଉଁ ମଜା ନିଶ୍ଚିତ ଭାବରେ ପ୍ରଶଂସକଙ୍କୁ ଆହୁରି ଆସିବ। ଶ୍ରେୟସ ଆୟର ରହିଛନ୍ତି, ଅକ୍ଷର ପଟେଲ ରହିଛନ୍ତି, କେ ଏଲ୍ ରାହୁଲ, ନୀତିଶ କୁମାର ରେଡ୍ଡି, ଏହା ସହ ୱାସିଂଟନ ସୁନ୍ଦର, କୁଲଦୀପ ଯାଦବ, ହର୍ଷିତ ରାଣା, ମହମ୍ମଦ ସିରାଜ, ଅର୍ଶଦୀପ ସିଂ, ପ୍ରସିଦ୍ଧ କୃଷ୍ଣା, ଧ୍ରୁବ ଜୁରେଲ, ଯଶସ୍ୱୀ ଜୟସ୍ୱାଲ। ଶୁଭମନ ଗିଲ୍ ଅଧିନାୟକ ଦାୟିତ୍ୱରେ ରହିଛନ୍ତି, ଶ୍ରେୟସ ଆୟର ରହିଛନ୍ତି ଉପ ଅଧିନାୟକ। କେ ଏଲ୍ ରାହୁଲ ଓ ଧ୍ରୁବ ଜୁରେଲ ୱିକେଟ୍ କିପିଂ ଦାୟିତ୍ୱ ତାଙ୍କୁ ମିଳିଛି। ଅନ୍ୟପଟେ ଟି20ରେ ଯଦି ଆପଣ ଦେଖିବେ, ଯେମିତି ଆମେ ପୂର୍ବରୁ ଦେଖିଥିଲେ, ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍। ଟି20ରେ ଶୁଭମନ ଗିଲ୍, ଅଭିଷେକ ଶର୍ମା, ତିଲକ ବର୍ମା, ନୀତିଶ ରେଡ୍ଡି, ଶିବମ ଦୁବେ, ଅକ୍ଷୟ ପଟେଲ, ଜିତେଶ ଶର୍ମା, ବରୁଣ ଚକ୍ରବର୍ତ୍ତୀ, ଜସପ୍ରୀତ ବୁମରା, ଅର୍ଶଦୀପ ସିଂ, କୁଲଦୀପ ଯାଦବ, ହର୍ଷିତ ରାଣା, ସଞ୍ଜୁ ସାମସନ, ରିଙ୍କୁ ସିଂ ଓ ୱାସିଂଟନ ସୁନ୍ଦରକୁ ସ୍ଥାନ ମିଳିଛି। ସେପଟେ ଟିମ୍ ଇଣ୍ଡିଆର ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର କହିଛନ୍ତି ଯେ କାର୍ଯ୍ୟଭାର ଯେଉଁ ପରିଚାଳନା ରହିଛି, ବୁମରା ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜରୁ ଟିକେ ବିଶ୍ରାମ ତାଙ୍କୁ ଦିଆଯାଇଛି। ପାଣ୍ଡ୍ୟାଙ୍କର ଯେଉଁ ଆଘାତ ସ୍ଥିତି, ଇଞ୍ଜୁରି ଯେଉଁ ହୋଇଛନ୍ତି, ସେ ଇଞ୍ଜୁରି ସେ ସମୟକ୍ରମେ ଯେତେବେଳେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ୱାଭାବିକ ହେବ, ତାପରେ ତାଙ୍କୁ ନେଇ ଆଗାମୀ ସମୟରେ ନିଷ୍ପତ୍ତି ନିଆଯିବ। ଏକଥା ଯେ ବିସିସିଆଇର ମୁଖ୍ୟ ଚୟନକର୍ତ୍ତା ରହିଛନ୍ତି ଅଜିତ ଅଗରକର, ତାଙ୍କ ପ୍ରତିକ୍ରିୟାରେ ସେ କଥା ପ୍ରକାଶ କରିଛନ୍ତି।
ଆମେ ଗ୍ରାଫିକ୍ସ ମାଧ୍ୟମରେ ଆପଣ ଦେଖିବା ପାଇଁ ଚେଷ୍ଟା କରୁଛୁ। ଓଡିଆଇରେ ଶୁଭମନ ଗିଲ୍ କ୍ୟାପ୍ଟେନ୍। ଏଠି ଟି20ର ଯେଉଁ ପ୍ଲେୟାର୍ସମାନଙ୍କୁ ଆପଣ ଦେଖୁଛନ୍ତି, ସୂର୍ଯ୍ୟକୁମାର ଯାଦବ ଅଧିନାୟକ ଦାୟିତ୍ୱ ତୁଲେଇବେ। ଶୁଭମନ ଗିଲ୍, ଅଭିଷେକ ଶର୍ମା, ସଞ୍ଜୁ ସାମସନ, ତିଲକ ବର୍ମା, ରିଙ୍କୁ ସିଂ, ନୀତିଶ କୁମାର ରେଡ୍ଡି, ଶିବମ ଦୁବେ, ଅକ୍ଷର ପଟେଲ, ଜିତେଶ ଶର୍ମା, ଜସପ୍ରୀତ ବୁମରା, ଅର୍ଶଦୀପ ସିଂ, ହର୍ଷିତ ରାଣା, କୁଲଦୀପ ଯାଦବ, ବରୁଣ ଚକ୍ରବର୍ତ୍ତୀ, ଏମାନେ ହେଉଛନ୍ତି ଟି20ର ସ୍କ୍ୱାଡ୍। ନିଶ୍ଚିତ ଭାବରେ ଏଥର ଅଷ୍ଟ୍ରେଲିଆ ବିପକ୍ଷରେ ଭଲ ପ୍ରଦର୍ଶନ କରିବ, ସେ ଓଡିଆଇ କୁହନ୍ତୁ, ଟି20 କୁହନ୍ତୁ, ଏ ଆଶା କ୍ରିକେଟ ଫ୍ୟାନ୍ମାନଙ୍କର ରହିଛି। ଆମ ସହିତ ଯୋଡ଼ି ହେଉଛନ୍ତି ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଶ୍ରୀଯୁକ୍ତ ଲଳିତେନ୍ଦୁ ମହାନ୍ତି, କ୍ରିକେଟ କୋଚ୍। ଶ୍ରୀଯୁକ୍ତ ମହାନ୍ତି, ମୁଁ ଆପଣଙ୍କୁ ନନ୍ଦିଘୋଷ ଟିଭିକୁ ସ୍ୱାଗତ କରୁଛି। ଯେତେବେଳେ ଗୋଟିଏ ପଟରେ ଆମେ ଦେଖିଲେ ଯେଭଳି ଭାବରେ ଅଢ଼େଇ ଦିନରେ ଇଏ ଖେଳ ଖତମ ହେଲା, ଓ୍ବେଷ୍ଟଇଣ୍ଡିଜ ଠାରୁ ମ୍ୟାଚ୍ ଛଡ଼େଇ ଆଣିଲା ଭାରତ, ବା ଓ୍ବେଷ୍ଟଇଣ୍ଡିଜର ସେଭଳି କୌଣସି ଚମକପ୍ରଦ ପ୍ରଦର୍ଶନ ଦେଖିବାକୁ ମିଳିଲାନି। ଭାରତ ନିଶ୍ଚିତ ଭାବରେ ଗୋଟେ ଭଲ ପ୍ରଦର୍ଶନ ଦେଖାଇଲା ଏବଂ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଇଏ ପ୍ରଥମ ଟେଷ୍ଟରେ ହିରୋ ବନିଲେ। ଇଏ ପ୍ରଥମେ ଏଇ ଯେଉଁ ଭାରତ ଓ୍ବେଷ୍ଟଇଣ୍ଡିଜ ଟେଷ୍ଟ ସିରିଜ୍ ଅହମ୍ମଦାବାଦରେ ଖେଳ ହେଲା, ଏ ପ୍ରସଙ୍ଗରେ ଆମେ ଆପଣଙ୍କର ଟିକେ ପ୍ରତିକ୍ରିୟା ନେବୁ। କେମିତି ସାର୍ ଏ ମ୍ୟାଚ୍ଟିକୁ ଆପଣ ଦେଖିଲେ?
ଦେଖନ୍ତୁ, ନମସ୍କାର।
ନମସ୍କାର ସାର୍।
ଓ୍ବେଷ୍ଟଇଣ୍ଡିଜ ଯୋଉ ଟିମ୍ ଆସିଥିଲା, ଅନଭିଜ୍ଞ, ଅନ୍ୟମାନଙ୍କର ନାଁ ବିଶେଷ ଲୋକ ଜାଣିନାହାନ୍ତି, ସେମାନେ ସବୁ ଖେଳିବାକୁ ଆସିଥିଲେ ଭାରତକୁ। ଏଇ ଭିତରେ ଏସିଆ କପ୍ ସରି ସାରିଲା ପରେ ଲୋକଙ୍କର ଏସିଆ କପ୍ ଫିଭରଟା ଆହୁରି ଯାଇନି, ଓ୍ବେଷ୍ଟଇଣ୍ଡିଜ ଆସିଲା। ଓ୍ବେଷ୍ଟଇଣ୍ଡିଜ ଯୋଉ ଖେଳିଲା, ଅଧିକାଂଶ ଲୋକ ଟେଷ୍ଟ ମ୍ୟାଚ୍ ବର୍ତ୍ତମାନ ଦେଖିବା ପାଇଁ ବିମୁଖ, କାହିଁକିନା ଦିନରେ ଆଉ ଲୋକ ଦେଖୁନାହାନ୍ତି। ଟି20 ଖେଳି ସାରିଲା, ଦେଖି ସାରିଲା ପରେ ଓ୍ବେଷ୍ଟଇଣ୍ଡିଜ ଯୋଉ ଆସିଲା, ସେ ଯୋଉ 5 ଦିନିଆ ମ୍ୟାଚଟା ଅଢ଼େଇ ଦିନ ଥିଲା, ତାର ପ୍ରଭାବ ରହିଲା, ଏକ ଦିନିଆ ମ୍ୟାଚର ପ୍ରଭାବ ରହିଲା। ଯୋଉଟା ପାଇଁ କି ଭାରତୀୟ ବୋଲର୍ସ କୁହନ୍ତୁ, ବ୍ୟାଟ୍ସମ୍ୟାନ କୁହନ୍ତୁ, ଏକପାଖିଆ ଜିତିଦେଲେ ସବୁ। ଆଉ ଆଗ ଭଳିଆ ଓ୍ବେଷ୍ଟଇଣ୍ଡିଜ ଯୋଉ ପେସ୍ ବୋଲରକୁ ଯୋଉ ଭାରତ ପୃଥିବୀଟାକୁ ଡରଉଥିଲା, ଯୋଉ ସମସ୍ତେ ୱେଷ୍ଟ ଇଣ୍ଡିଆନ ପେସ୍ ବୋଲର ଡରୁଥିଲେ, ଆଉ ସେଭଳିଆ ଆଉ ଟିମ୍ ନାହିଁ। ତେଣୁ ନିଶ୍ଚିନ୍ତ ରୂପେ ଆମର ଯୋଉ ଏକଦିବସୀୟ ମ୍ୟାଚ୍ ଖେଳିକିରି ଭାରତୀୟଙ୍କର ଏକଦିବସୀୟ ଟି20 ଖେଳି ସାରିଲା ପରେ ସେଇ ଷ୍ଟାଇଲରେ ଖେଳିବାକୁ ଆରମ୍ଭ କଲେ ସବୁ। ଟିକେ ଯଦିଓ ଟେଷ୍ଟ ମ୍ୟାଚ୍ ଟିକେ କଣ୍ଟ୍ରୋଲ ଖେଳିବେ, କିନ୍ତୁ ସେଇ ଟାଇପରେ ସ୍କୋର କଲେ, ସେମାନଙ୍କୁ ଅଳ୍ପ ବୋଲିଂ କଲେ, ଅଳ୍ପ ରନରେ ରଖିଲେ। ସେ ଭାରତୀୟ ବ୍ୟାଟିଂ କରି 400 ପ୍ଲସ୍ ବହୁତ ହ୍ୟୁଜ ଗୋଟେ ସ୍କୋର କଲେ। ସେକେଣ୍ଡ ହାଫରେ ତାଙ୍କୁ ଅଳ୍ପ। ଏଥିରେ ବୋଲିଂ ବ୍ୟାଟିଂ ଟୋଟାଲି ଭାରତ ଆଉଟ ପ୍ଲେ କଲା ତାଙ୍କୁ। ତେଣୁ ସେ ଯୋଉ ଅଢ଼େଇ ଦିନିଆ, ଅଢ଼େଇ ଦିନରେ 5 ଦିନିଆ ମ୍ୟାଚଟା ସରିଗଲା। ତେଣୁ ଏ ନିଶ୍ଚିନ୍ତ ରୂପେ ଟି20ର ପ୍ରଭାବ ପଡ଼ିଛି ଭାରତ ଦଳର।
ଟି20ର ପ୍ରଭାବ ଟେଷ୍ଟ ମ୍ୟାଚ୍ ଉପରେ ପଡ଼ିଛି, ଯାହା ଆପଣ କହୁଛନ୍ତି। ଏପଟରେ ଏସିଆ କପ୍ରେ ଟାଇଟଲ ହାତେଇଲା ଭାରତ, ଓ୍ବେଷ୍ଟଇଣ୍ଡିଜର ସହିତ ଏ ଯେଉଁ ପ୍ରଥମ ଟେଷ୍ଟକୁ ଯେଭଳି ଭାବରେ ଜିତିଲା, ଅଢ଼େଇ ଦିନରେ ଖେଳ ଖତମ ଓ୍ବେଷ୍ଟଇଣ୍ଡିଜର। ଏପଟରେ ଆପଣ ଦେଖନ୍ତୁ, ଅଷ୍ଟ୍ରେଲିଆ ଟୁର୍ ପାଇଁ ମଧ୍ୟ ଓଡିଆଇ ଟିମ୍ ଏବଂ ଟି20 ଟିମ୍ ଆଜି ଘୋଷଣା ହେଇଛି। ଆପଣ ଦିନିକିଆରେ ଦେଖିବେ, ଶୁଭମନ ଗିଲ୍ଙ୍କୁ ଅଧିନାୟକ ଦାୟିତ୍ୱ ଦିଆଯାଇଛି, ସୂର୍ଯ୍ୟକୁମାର ଯାଦବ ଟି20ରେ ଅଧିନାୟକ ଦାୟିତ୍ୱ ନେଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, କ୍ରିକେଟ ପ୍ରଶଂସକମାନେ ଯେଉଁ ଅପେକ୍ଷା ରଖିଥିଲେ, ରୋହିତ ଏବଂ ବିରାଟ ଏମାନେ ଫେରୁଛନ୍ତି ଓଡିଆଇକୁ, ଅଷ୍ଟ୍ରେଲିଆ ବିପକ୍ଷରେ ଖେଳିବେ। ଶ୍ରେୟସ ଆୟର ମଧ୍ୟ ରହିଛନ୍ତି ଉପ ଅଧିନାୟକ। ତ ଇଏ ଯେଉଁ ଟିମ୍ ଘୋଷଣା ହେଲା, ଭାରତୀୟ ଟିମ୍ ଅଷ୍ଟ୍ରେଲିଆ ବିପକ୍ଷରେ, ଟି20 କୁହନ୍ତୁ, ଓଡିଆଇ କୁହନ୍ତୁ, କେମିତି ଦେଖୁଛନ୍ତି ସାର୍?
ଏ ନିଶ୍ଚିନ୍ତ ରୂପେ ବହୁତ ସନ୍ତୁଳିତ ଦଳ ଦେଖିଲି। ଟି20 କୁହନ୍ତୁ, ୱାନ୍ ଡେ କୁହନ୍ତୁ, ବହୁତ ସନ୍ତୁଳିତ ଦଳ। କାହିଁକିନା ସମସ୍ତଙ୍କର ଥିଲା ଯେ ବିରାଟ କୋହଲି ଆଉ ଇଏ ଶର୍ମା, ରୋହିତ ଶର୍ମା ଟିମକୁ ଫେରିବା କଥା, ସେ ନିଶ୍ଚିନ୍ତ କମବ୍ୟାକ୍ କରିଛନ୍ତି। ଆଉ ସିଏ କ୍ୟାପ୍ଟେନ କିଏ ହଉ ନ ହଉ ସେଥିରେ ଦରକାର ନାହିଁ, କାହିଁକିନା କପିଲ ଦେବ କ୍ୟାପ୍ଟେନ ଥିଲେ, ଗାଭାସ୍କର ଖେଳିଥିଲେ, ଗାଭାସ୍କର କ୍ୟାପ୍ଟେନ ଅଣ୍ଡର କପିଲ ଦେବ ଖେଳିଥିଲେ, ତେନ୍ଦୁଲକର ମଧ୍ୟ କ୍ୟାପ୍ଟେନ ନ ହେଇକି ମଧ୍ୟ ଖେଳିଥିଲେ। ଏବେ ବିରାଟ କୋହଲି ମଧ୍ୟ କ୍ୟାପ୍ଟେନ ଥିଲେ, ରିଜାଇନ ଦେଇକି ମଧ୍ୟ ବିରାଟ କୋହଲି ମଧ୍ୟ ଅଣ୍ଡରରେ ଖେଳିଥିଲେ। ସେଥିରେ ଫରକ କିଛି ପଡ଼େନି, ପ୍ଲେୟର ବ୍ୟକ୍ତିଗତ ପରଫର୍ମାନ୍ସ ଉପରେ ନିର୍ଭର କରୁଛି। ତେଣୁ ନିଶ୍ଚିନ୍ତ ରୂପେ ଏ ଗୋଟେ ସନ୍ତୁଳିତ ଦଳ ଆଉ ଭାରତ ବହୁତ ଭଲ ମାନେ ପରଫର୍ମାନ୍ସ କରିବ, ଟି20 କୁହନ୍ତୁ, ୱାନ୍ ଡେ କୁହନ୍ତୁ, ଜଣା ପଡୁଛି ବହୁତ ବଢିଆ ଟିମ୍।
ଏସିଆ କପ୍ ଭଳି ଏବଂ ଇଏ ଯେଉଁ ଆମେ ଦେଖିଲେ ଓ୍ବେଷ୍ଟଇଣ୍ଡିଜ ବିପକ୍ଷରେ ଟିମ୍ ଇଣ୍ଡିଆର ଯେଉଁ ପ୍ରଦର୍ଶନ, ଇଏ ଯେଉଁ ଅପରାଜୟର ଏଇ ଯେଉଁ ଧାରା ଅଷ୍ଟ୍ରେଲିଆ ବିପକ୍ଷରେ ଦେଖିବାକୁ ମିଳିବ ସାର୍?
ନିଶ୍ଚିନ୍ତ ରୂପେ, କିନ୍ତୁ ଅଷ୍ଟ୍ରେଲିଆନ ୱିକେଟ ଟିକେ ଅଷ୍ଟ୍ରେଲିଆନ ସହିତ ରହିବ, କାହିଁକିନା ଅଷ୍ଟ୍ରେଲିଆନ ୱିକେଟ ଟିକେ ଫାଷ୍ଟ ୱିକେଟ ଟିକେ ରହିବ। ହ୍ୟାଲୋ।
ନିଶ୍ଚିତ ଭାବରେ ଦେଖିବାକୁ ବାକି ରହିଲା ଯେ ଅଷ୍ଟ୍ରେଲିଆ ଏଗେନଷ୍ଟରେ କିଭଳି ଭାବରେ ଟିମ୍ ଇଣ୍ଡିଆର ପ୍ରଦର୍ଶନ ରହୁଛି, ସେ ଓଡିଆଇ ହେଉ ବା ଟି20 ହେଉ। କ୍ରିକେଟ ଫ୍ୟାନ୍ଙ୍କର ଅପେକ୍ଷା ରହିଛି, ବିଶେଷ କରି ରୋହିତ ଏବଂ ବିରାଟଙ୍କ ବ୍ୟାଟ୍ରୁ କେତେ ରନ୍ ବାହାରୁଛି, ୟା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଲଳିତେନ୍ଦୁ ମହାନ୍ତି ଆମ ସହିତ ଥିଲେ, କ୍ରିକେଟ କୋଚ୍, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।